ସହରାଞ୍ଚଳ ପରେ ଏବେ ଗ୍ରାମାଞ୍ଚଳ। ଗାଁ ଗହଳିକୁ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ରାଜ୍ୟ ସରକାର ଟାର୍ଗେଟ୍ ରଖିଛନ୍ତି। ଏହାକୁ ଦୃଷ୍ଟିରେ ରଖି 2020 ମସିହା ଅକ୍ଟୋବର 2 ସୁଦ୍ଧା ଗ୍ରାମାଞ୍ଚଳରେ ବ୍ୟାନ୍ ହେବ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍। ଏଥିପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଏକ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଆଗାମୀ ଦିନରେ ପ୍ରତ୍ୟେକ ଜିଲ୍ଲାରେ ପ୍ଲାଷ୍ଟିକ୍ ୱେଷ୍ଟ ପ୍ରୋସେସିଂ ସେଣ୍ଟର ନିର୍ମାଣ କରାଯିବ। ପ୍ଲାଷ୍ଟିକ୍ ଉତ୍ପାଦନ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ବିକଳ୍ପ ପଦକ୍ଷେପ ଗ୍ରହଣ କରିବା ଲାଗି ଏମ୍ଏସ୍ଏମ୍ଇ ବିଭାଗକୁ କୁହାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁକୁ ରାସ୍ତା କାମରେ ବ୍ୟବହାର କରିବାକୁ ପୂର୍ତ୍ତ ବିଭାଗକୁ କୁହାଯାଇଛି। ତେବେ ପ୍ଲାଷ୍ଟିକ୍ ବଦଳରେ ବିକଳ୍ପ ଭାବେ କପଡ଼ା ଓ କାଗଜ ବ୍ୟାଗ୍ ତିଆରି କରିବା ପାଇଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ କୁହାଯାଇଛି। ଏବେ ରାଜ୍ୟର ସବୁ ସହରାଞ୍ଚଳରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଉପରେ ବ୍ୟାନ୍ ଲାଗିସାରିଛି।
ସବୁ ଅର୍ବାନ ମାନେ ଏରିଆ ଯେତିକି ଆମର ଯେଉଁ ମ୍ୟୁନିସିପାଲିଟି, ମ୍ୟୁନିସିପାଲ କର୍ପୋରେସନ୍ ଆହୁରି NAC area ସବୁରେ ବନ୍ଦ କରିବା ପାଇଁ ଦାୟିତ୍ୱ ହେଉଛି Housing and Urban Development Department ଦ୍ୱାରା ହେଉଛି। ୟା ଛଡ଼ା ଆମର ଇଣ୍ଡଷ୍ଟ୍ରିଜ୍ ଡିପାର୍ଟମେଣ୍ଟକୁ ବି ଗୋଟେ ମାନେ ଦାୟିତ୍ୱ ଦିଆଯାଇଛି। ତାଙ୍କୁ ବି ଅଲରେଡ଼ି ସେମାନେ ବି ଡାଇରେକ୍ଟର ଇଣ୍ଡଷ୍ଟ୍ରିଜ୍ ବି ଗୋଟେ ଚିଠି କରିଦେଇଛନ୍ତି। ସେ ଅନୁସାରେ ଯେଉଁ ମେନ୍ ପ୍ରୋବ୍ଲେମ୍ ଅଛି, ଯେତିକି ପ୍ଲାଷ୍ଟିକ୍ ମାନେ କଲେକ୍ସନ୍ କରିବେ ତାର ଦାୟିତ୍ୱ ହେଉଛି ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ। ତାପରେ ଥରେ କଲେକ୍ସନ୍ ହେଲା ପରେ ତାକୁ ଶ୍ରେଡ଼ିଂ କରିକିରି ୱାର୍କସ୍ ଡିପାର୍ଟମେଣ୍ଟ ଦେବାର ଅଛି। ସେ ଶ୍ରେଡ଼ିଂ କରିବା, ତାକୁ ପୁଣି ଯେଉଁ ୱାର୍କସ୍ ଡିପାର୍ଟମେଣ୍ଟରେ ଆଟ୍ 30 ରୁପିସ୍ ପର୍ କିଲୋରେ ଦେବା ପାଇଁ ଶ୍ରେଡ଼ିଂ ପ୍ଲସ୍ ଫେସିଲିଟିସ୍ଟା କରିବା ପାଇଁ ଇଣ୍ଡଷ୍ଟ୍ରିଜ୍ ଡିପାର୍ଟମେଣ୍ଟକୁ ମାନେ ପ୍ରତି NAC ମାନେ ଅର୍ବାନ୍ ଏରିଆରେ କରିବା ପାଇଁ ଦାୟିତ୍ୱ ଦିଆଯାଇଛି।